ପାର୍ବଣ ଋତୁକୁ ନଜରରେ ରଖି ରାଉରକେଲାକୁ ବିପୁଳ ପରିମାଣର ବାଣ ଚାଲାଣ ବେଳେ ମାଡ଼ି ବସିଛି ପୋଲିସ। ଗୋଟିଏ ଟ୍ରକ୍ରେ ବେଆଇନ ବାଣ ଚାଲାଣ ପାଇଁ ରଖାଯାଇଥିବା ବେଳେ ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ଚାଲାଣ ହେଉଥିବା ଏକ 14 ଚକିଆ ଟ୍ରକ୍ ବି ଜବତ ହୋଇଛି। ପ୍ଲାଣ୍ଟ ସାଇଟ୍ ଥାନା ନିକଟରେ ଗାଡ଼ିଟି ଠିଆ ହୋଇଥିବା ବେଳେ ପୋଲିସର ସନ୍ଦେହ ହେବାରୁ ପୋଲିସ ଯାଞ୍ଚ କରିଥିଲା। ତେବେ ଜବତ ବାଣ ଛତିଶଗଡ଼ ରାୟପୁରରୁ ଆଣି ରାଉରକେଲାରେ ବିକ୍ରି ପାଇଁ ଯୋଜନା କରୁଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ପୂର୍ବରୁ ରାଉରକେଲାକୁ ବେଆଇନ ବାଣ କାରବାର କରିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି। ପାର୍ବଣ ଋତୁକୁ ନଜରରେ ରଖି ରାଉରକେଲାକୁ ବିପୁଳ ପରିମାଣର ବାଣ ଚାଲାଣ ବେଳେ ମାଡ଼ି ବସିଛି ପୋଲିସ। ଗୋଟିଏ ଟ୍ରକ୍ରେ ବେଆଇନ ବାଣ ଚାଲାଣ ପାଇଁ ରଖାଯାଇଥିବା ବେଳେ ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ଚାଲାଣ ହେଉଥିବା ଏକ 14 ଚକିଆ ଟ୍ରକ୍ ବି ଜବତ ହୋଇଛି। ପ୍ଲାଣ୍ଟ ସାଇଟ୍ ଥାନା ନିକଟରେ ଗାଡ଼ିଟି ଠିଆ ହୋଇଥିବା ବେଳେ ପୋଲିସର ସନ୍ଦେହ ହେବାରୁ ପୋଲିସ ଯାଞ୍ଚ କରିଥିଲା। ତେବେ ଜବତ ବାଣ ଛତିଶଗଡ଼ ରାୟପୁରରୁ ଆଣି ରାଉରକେଲାରେ ବିକ୍ରି ପାଇଁ ଯୋଜନା କରୁଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ପୂର୍ବରୁ ରାଉରକେଲାକୁ ବେଆଇନ ବାଣ କାରବାର କରିଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି।